ସୋନପୁର ଜିଲ୍ଲା ବିନିକା ରହିଲାନୁ ପଣ୍ଡକିଟାଲର ନୂଆ ଆଡିବନ୍ଧ ଲୁକ୍କୁ ଡରାଲାନ। ଲୋ କ୍ବାଲିଟିର କାମ ଲାଗି ଡରହେ ଅଛନ୍ ଲୋକ୍। କେନେ ମାଏଟ୍ ଫାଟିଛେ, କେନେ ଧୁଇ ହେଇଗଲାନ ପୁଲିଆ। ମାସେ ତଲେ ଓଟିଭି ନେ ଇ ବାବଦେ ଖବର ପ୍ରସାରଣ ଉତାରୁ ଠିକା ସଂସ୍ଥା ଧମକ ଦେଉଥିବାର ଅଭିଯୋଗ କରିଛନ୍ ଚାଷୀ। ସିଆଡ଼େ କମ୍ପାନୀ କର୍ତ୍ତୃପକ୍ଷ କହୁଛନ୍ ଲୋକ୍ ମିଛ କହୁଛନ୍। ଇନେ କିଏ କହୁଛେ ସତ୍? ଇ ବାବଦେ ପ୍ରଶାସନର ଉତ୍ତର ଆମେ ତଦନ୍ତ କରମୁ। ରହିଲାନୁ ପଣ୍ଡକିଟାଲ୍ ନୂଆ ଆଡିବନ୍ଧ ଡରାଲାନ। ଲୋ କ୍ବାଲିଟିର କାମ ଲାଗି ଡରହେ ଅଛନ୍ ଲୋକ୍। ଖବର ପ୍ରସାରଣ ଉତାରୁ ଠିକା ସଂସ୍ଥା ଦେଉଛେ ଧମକ। ଭଲ କରି ଟିକେ ଚିତ୍ର ମାନକେ ଦେଖୁନ୍। ବର୍ଷା ଉତାରୁ ନୂଆ ଆଡିବନ୍ଧର ମାଏଟ୍ ଆଁ କରି ରହିଛେ, କେନେ କେନେ ତ ପାଏନ୍ ଥି ଧୁଇ ହେଇଯାଇଛି। ଇ ଚିତ୍ରଟା ସୋନପୁର ଜିଲ୍ଲା ବିନକା ବ୍ଲକର ରହିଲାନୁ ପଣ୍ଡକିଟାଲ୍ ନୂଆ ଆଡିବନ୍ଧର। ଖାଲି ହେତ୍କି ନାଇଁ, 5ଟା ରିଙ୍ଗ ପୁଲିଆ ପକେଇ ତାର ଉପରେ ମାଇଟ୍ ଦେଇକରି କାମ ହେଉଛି। ଯେନ୍ଟାର ଅବସ୍ଥା ଦେଖୁନ୍ କେନ୍ତା ସେଟା ଫାଟିଗଲାନ। ହୀରାକୁଦନୁ ବଏଡ ପାନ୍ ଛଡାଯିବାର ଉତାରୁ ଏବେ ଚାଷୀର ଖେତ ମାନ ବୁଡି ଯିବାର ଆଶ ଦେଖବାର କେ ମିଲୁଛେ। ଗଲା ବଛର ଗରିଆପାଲି ଗାଁର ଇ ଜାଗାନେ ବଏଡ ପାଇନ୍ ଢୁକି ବନେ ନୁକସାନ ହେଇଥିଲା। ଆର୍ ଏବେ ସେନ ହିଁ ଲୋ କ୍ବାଲିଟିର କାମ ଲାଗି ଚିନ୍ତା ନେ ଚାଷୀ। ଗଲା ଜୁନ ମାସ 14 ତାରିଖ ନେ ରିଙ୍ଗ ରୋଡ ମୂଲ ହେଉନସାର ଦବି ଯିବାର ନେଇ କରି ଖବର ପ୍ରସାରଣ ହେଇଥିଲା। ଇତାର ଉତ୍ତରୁ ଏରିଆର ଚାଷୀମାନକେ ଠିକା ସଂସ୍ଥା ବିନାୟକ କନଷ୍ଟ୍ରକ୍ସନ ତରଫରୁ ଧମକି ମିଲିଥିବାର ସେମାନେ ଅଭିଯୋଗ କରିଛନ୍।
ଗୋଟେ ଯେନ୍ ଏଟା ବନେଇଛେ ଠିକାଦାର, ଆମେ ଯେତିକିରି କହୁଛୁ, ତାହାକେ ଅଭିଯୋଗ କରୁଛୁ ଯେ ଭଲ କରି ବନା ବୋଲିକିରି କହୁଛୁ ଯେ ସେ ଯେନ୍ ଯେମିତି କରୁଛେ, ତାମାନେ କେନେ ମାଟ ଓହ୍ଲି ଗଲାନ, କେନେ ନଲ ଦବି ଗଲାନ, କେନେ କଲଭଟ ଭାଙ୍ଗି ଗଲାନ। ତାପରେ ସେ ଆମର ଯେନ୍ ମେନ୍ ଯୋଉଟା ବିଲେଇ ନାଲନେ ବ୍ରିଜ କରି ବନା ବୋଲି କହିଲୁ ଯେ ସେ ତାମାନେ ଆମର ନଲ ପକେଇକିରି କରିଛେ, ଜମି ମାନେ ସେନେ ବୁଡି ଯାଉଛେ। ଉଲ୍ଟିଆ ତାହାକେ କହିଲେ ସେ ଦାଦାଗିରି କରି କେନ୍ ମିଡିଆ, କେନ୍ ଲୋକ, କେନ୍ ଚାଷୀ ବୋଲିକିରି ସେ ଉଲ୍ଟିଆ ଦାଦାଗିରି କରୁଛେ।
ସେ ନଲ୍ 5ଟା ପକେଇ ଦେଇଛନ୍। ଯେନ୍ ନଲ୍ 5ଟା ପକେଇ ସେ ତରେ ତରେ କାହିଁଟା କାହିଁ ମୋର ଜମିରେ ରହିଯାଇଛି। ଯେନ୍ ରହିଯାଏ ସେ ଜମିର ସବୁ ବୁଡ଼ି ଯିବା। ବୁଡ଼ିଗଲେ ଆମର ସେ ରଖିବା କାଣା? ଆମର ଖାଇମୁ ପିଇମୁ କାଣା? ସେ ଧାନ ଚାଉଳ ସବୁ ବୁଡ଼ିଯା। କେଉଁ ସେ ଜମିଟା ଆଳୁ ଆମେ କରିକିରି ଏଇଟା କରିପାରମୁ? ତାକୁ କଲେ ସେମାନେ ତ ଆମକୁ ଧମକ ଚମକ କରି ବେକିରା କରି ଆମକୁ ଛୁଇଁ ଦେଇ ସାରିଲେନ। ଛୁଇଁ ଦେଲେ ଆମେ ବୁଝି ଆମର ବେଡ଼ା କରି ସାରିଲେନ। ବେଡ଼ା କଲେ ଆମେ କାଁ କରି ମାରିପାରମୁ?
ଏଭରୁ ଆଜ୍ଞା ଯେତେ ପାନି ରହିଲାନ ଆଉ ଇ ପାନି ଏଭରୁ ଯଦି ନାଲେରେ ନଲରେ ନାଇଁ ଢୁକବାର ତ ବ୍ରିଜ କରବା ବୋଲି ଆମେ କହିଥିଲୁ, ସେଟା କମ୍ପ୍ଲେନ ବି କରିଥିଲୁ। ଆହୁରି ଆମର ଓଟିଭି ମିଡିଆରେ 2-4 ଥର ଆଗରୁ ବି ଆମେ ଆପଣଙ୍କୁ ପ୍ରସାରଣ କରିଦେଲୁ, ଲେକିନ ସେମାନେ ଆମର କଥା ନାଇଁ ବୁଝିବାର।
ଠିକାଦାର ଆର୍ ବିଭାଗୀୟ ଅଧିକାରୀଙ୍କର ମିଲିଭଗତ ନେ ଇନ ଲୁଟ୍ ଚାଲିଥିବାର ଲୁକେ କହୁଛନ୍। ଗଣମାଧ୍ୟମ ନେ ଇ ବାବଦେ ଖବର ପ୍ରସାରଣ କେ ମାସେ ହେବାର କେ ଯାଉଛି। ଏବେ ତକ୍ ନା ଇତାର ତଦନ୍ତ ହେଉଛେ, ନା ବିଭାଗୀୟ ଅଧିକାରୀ ସେନକ ଯାଉଛନ୍। ଆରାଡ଼େ ଯେନ୍ମାନଙ୍କର ଭାଥାଣି ବୁଡ଼ବାର କେ ଯାଉଛେ ତାହାଙ୍କୁ ଇନ ଧମକି ମିଲୁଛେ। ସୋନପୁର ତେଲ ବିଭାଜନ ଆଡୁ 17 କୋଟି 83 ଲାଖ ନୁ ଜହ ଟଙ୍କା ଖର୍ଚ୍ଚା ନେଇ କାମ ହେଉଛି, ହେଲେ ଏଭେନୁ ଇତାର ଅବସ୍ଥା ଏନ୍ତା। ଇ ବାବଦେ ଆମେ ବିନାୟକ କନଷ୍ଟ୍ରକ୍ସନର ପ୍ରୋଜେକ୍ଟ ମ୍ୟାନେଜରଙ୍କୁ ପଚରାବାର ଉତାରୁ ସେ କହିଛନ୍ ଲୋକମାନେ ମିଛ କହୁଛନ୍। ବର୍ଷା ହେଲେ ମାଏଟ୍ ଦବସି ଆର୍ ଆମେ ଫେନ୍ ଇନ ରିପେୟାରିଂ କରମୁ। ସିଆଡ଼େ ଅତିରିକ୍ତ ଜିଲ୍ଲାପାଲ କହିଛନ୍ ତେଲ ଇରିଗେସନ କି ଇ ବାବଦେ ରିପୋର୍ଟ ମଗା ହେଇଛେ।
ସେଟା ନୂଆ ମାଟି ତାପରେ ଯୋଉ ପଡିଛି, ବର୍ଷା ହେଲା ମାନେ ଦବିବ, ଦବିବ। ଫେର ତାପରେ ମାଟି ପକା ହେଇକି ରୋଲିଂ ହେଇକି ସେଠି ପଥର ପ୍ୟାକିଂ ହବ। ଆମର କାମ ସରିଗଲାଣି କି? ସରିନି ନା। ଆମେ ତାକୁ ଫେର ରିପେୟାରିଂ ଛା ହବ, ତା ଦେହରେ ପଥର ଛା ହବ। କଣ ଯେତେବେଳେ ଏଷ୍ଟିମେଟ ଏମାନେ କଲେ ଡିପାର୍ଟମେଣ୍ଟରେ, ସେମାନେ ପାଇପ୍ ଦେଇଛନ୍ତି, ଆମେ ତାକୁ ଚେଞ୍ଜ କରିପାରିବୁ? ପବ୍ଲିକଙ୍କ ପାଇଁ କାମ କରୁଛୁ, ହେଲା। ଆମେ କଣ ଗୁଣ୍ଡା ନା କ୍ରିମିନାଲ? ଆମେ ଏଇ କଥା ଆଲୋଚନା ଭୁଲ ଜିନିଷ ବହୁତ କୁହନ୍ତି, ସେଗୁଡା ସବୁ ଭୁଲ ଭାଲ କଥା।
ଗ୍ରିଭାନ୍ସରେ ଦେଇଛନ୍ତି, ସେ ଅନୁସାରେ ତାଙ୍କୁ ଯାଇଥିବ ଇନକ୍ୱାରି କରି ଦେବା ପାଇଁ। ଆଉ ଥରେ ମୁଁ ତାଙ୍କ ସେ ଇଏ ତେଲ ଇରିଗେସନ ବାଲାକୁ ଆଉ ଥରେ ସେ ରିପୋର୍ଟଟା ମାଗି କଣ ଅସୁବିଧା ହେଇଛି। ନାଇଁ, ଯିଏ ଅଭିଯୋଗ କରିବା ପାଇଁ କିଛି ଅସୁବିଧା ନାହିଁ।
ଇ ବନ୍ଧ ସ୍ଥାୟିତ୍ୱ କେ ନେଇକରି ପ୍ରଶ୍ନବାଚୀ ସୃଷ୍ଟି ହଉଛି। ସିଆଡ଼େ ଯେ ଲୋକ ଇ ବନ୍ଧ ନିର୍ମାଣ ଦୁର୍ବଳିଆ କାମ କେ ନେଇକରି ଠିକା ସଂସ୍ଥାର ପ୍ରଶାସନ ପାଖେ ଅଭିଯୋଗ କଲେ ଶିକ୍ଷା ସଂସ୍ଥା ଧମକ ଦେଉଥିବାର ବି ଅଭିଯୋଗ ହଉଛି। ତାହେଲେ ଆଗକେ ଦେଖବାର କେ ବାକି ରହିଲା ଇ ଦିଗେ ଜିଲ୍ଲା ପ୍ରଶାସନ କେନ୍ ପଦକ୍ଷେପ ନେଉଛି। ବିନକାରୁ ଦିଲୀପ କୁମାର ସାହୁ, ଓଟିଭି।